ସାଙ୍ଗମାନେ, ଆଉ ଇଏ କାଲି ମାର୍କେଟରୁ ମୋ ହଜବେଣ୍ଡ ଘିନିଥିଲେ। ଏଇଟା ହେଉଛି କାଜୁ ହେଲା, କଞ୍ଚା କାଜୁ। ଏ ଦେଖ, କେତେ ମାନେ ମୋଟା ମୋଟା କାଜୁ ହେଇଛି, ଦେଖୁଛ ତ? କାଜୁ ଦେଖିକି ପୁରା ଲୋଭ ହେଉଛି। ଏଇ କାଜୁକୁ ମୁଁ ରୋହି ମାଛ ଦେଇକି କାଜୁ ରୋହି ମାଛ ଝୋଳ କରିବି ହେଲା। ଆଉ ଗୋଟେ ସିକ୍ରେଟ୍ ମସଲା ପକେଇକି କରିବି, ପୁରା ଭୋଜି ଷ୍ଟାଇଲ୍ର। ଆପଣମାନେ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ତିଆରି କରୁଛି। ଏ କାଜୁକୁ ଆଗେ କାଟିଦିଏ ହେଲା, ତାପରେ ଦେଖିବେ। ଏଇ ଦେଖ, କାଟା ରୋହି ମାଛ ଆସିଛି ହେଲା। ଏଇ ପିସ୍ ଦେଖ, ଆଉ ରୋହି ମାଛ ପିସ୍, ଏଇ ରୋହି ମାଛ ଆସିଛି। ୟାକୁ ମୁଁ ଏଇ କାଜୁ ଦେଇକି ଝୋଳ କରିବି ହେଲା। ଏଇଟା ହେଉଛି କଞ୍ଚା କାଜୁ, ଆମ ମାର୍କେଟରୁ ଆସିଥିଲା କାଜୁ। ମୁଁ ତାକୁ ଛଡ଼େଇ ଦେଇଛି ହେଲା, ଛଡ଼େଇକି ଚୋପା କାଟି ଦେଇଛି। ଏଇ ଯେ କାଜୁ, ଏଇ କାଜୁ ଦେଇକି ଝୋଳ ହବ। କେମିତି କରିବି ଦେଖ। ଭାଜି ଆଣି ଏତେ ଜୋର ଗରମ ହେଇଛି, ଉଫ୍, ଅବସ୍ଥା ପୁରା ଖରାପ ହେଇଛି। ଏତେ ଜୋର ଗରମ, ବାବାରେ! ଏ ଗରମର ନା ଖାଇତେ ଇଚ୍ଛା ହଉଛି, ନା କାମ କରତେ ଇଚ୍ଛା ହଉଛି, କିଛି ନା। ସେ ପାଇଁ ଆଜି ଖାଲି ଗୋଟେ ଶାଗ କରୁଛି ଆଉ ଏଇ ଝୋଳଟା କରିମି, କାଜୁ ଦେଇକି ମାଛ ଝୋଳ କରିମି ହେଲା। କାଜୁ ମାଛ ଝୋଳ ହବ। ଆଉ ଦୁଇଟା ତରକାରୀ। ଅଦା ରସୁଣଟା ବାଟି ଆଣି ଶିଳରେ ବାଟିନେ ଭଲ ଲାଗେ ଟେଷ୍ଟ। ସବୁ ଜିନିଷଟା ଗାଉଁଲି ଭଳିଆ ତିଆରି କରିବ ଭଲ ଲାଗେ। ହେଲା। ମାନେ ସବୁ ବୁଝିପାରିବା। ଏ ଗୋଦାମ ଗୁଡ଼ା, କାଜୁ ଗୁଡ଼ା ଭାଜି ଆଣିବା ହେଲା। ଏଇଟା କଞ୍ଚା କାଜୁ ଭାଜି ଆଣିବା। କାଜୁ ରୋହି ମାଛ ଝୋଳ ହେଲା। ଆଜି ଏଇ ରେସିପିଟା ବନେଇକି ଆଶା କରିବି। ତେଲ ଦେନି, ପିଆଜ ଦେବା। ପୁରା ସିମ୍ପଲ ତରିକାରେ ରୋଷେଇ କରୁଛି, କାହିଁକି ନା ଏତେ ଜୋର ଗରମ, ସ୍ପାଇସି ଜମାରୁ କରିବିନି, କେହି ଖାଇବନି। ଲୁଣ ଖାଲି ଅଳ୍ପ ଦେଇଛି। ପିଆଜ ଲାଲ ହେଇକି ଭାଜିଲାଣି, ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ଏକୁ ଗୋଲକି ମାନେ ମସଲାରୁ ତେଲ ଛାଡ଼ିବା ଯା ଭାଜିବି ହେଲା। ପୁରା ଦେଖ, ତେଲ ଛାଡ଼ିଗଲା, ଠିକ ଅଛି, ତେଲ ଛାଡ଼ିଯାଇଛି, ମାନେ ପୁରା ଭଲସେ ଭାଜିଯାଇଛି। ପାଣି ଏଥିରେ ଦେଇଦେବା, ନହେଲେ ମସଲା ପୋଡ଼ିଯିବ। ପାଣି ଦେଇଦେବା। ଆଜି ଗୋଟେ ସିକ୍ରେଟ ମସଲା ଦେମି, ତରକାରୀଟା ବହୁତ ସୁଆଦିଆ ହବ। ଝୋଳରେ ବି ଗୋଟେ ସିକ୍ରେଟ। ଟମାଟୋ ଦେଇଦେନି। ହଳଦୀ ଦେଇଦେନି, ଲଙ୍କା ଗୁଣ୍ଡ ଦେଇଦେନି। ଏଟା ଜିରା ଗୁଣ୍ଡ ଦେଇଦେନି। ସିକ୍ରେଟ ମସଲା ହେଉଛି ମ୍ୟାଗି ମସଲା ହେଲା।
ଝୋଲ ପଡ଼ିବ ତ?
ହଁ।
ଝୋଲ ମ୍ୟାଗି ମସଲା କେବେ ପଡ଼େନି।
ହଁ।
ଧୁର୍।
ଏଇଟା ବଢିଆ ଲାଗିବ।
ଭଲ ଲାଗିବନି ମାଡ଼େ।
ହଁ, ଦେଖ, ଥରେ ମାତ୍ର କରିକି ଖାଇବ।
ଏବେ ଝୋଲର ମ୍ୟାଗି ମସଲା ପକେଇଲେ ମାଂସ ତରକାରୀ ରକ ଲାଗିବ।
ତାହେଲେ ଭଲ ଲାଗିବନି କି? ହେଲା, ଏଇଟା ହେଉଛି ସିକ୍ରେଟ ମସଲା ମାଛ ଝୋଳର, ଏଇଟା ହେଉଛି ସିକ୍ରେଟ ମସଲା।
ଏରକମ ମୋ ଦିଦା ରାନ୍ଧୁଥାଏ।
ହଁ, ତୁମ ଦିଦା ହିଁ ମ୍ୟାଗି ମସଲା।
ହୁଁ, ଆରେ ମୋ ଦିଦାର ବର ମ୍ୟାଗି ମସଲା କମ୍ପାନୀର ଥିଲେ ନା।
ତୁମର କାଜୁ ଯେ ଭାଜିକି ରଖିଥିଲି, କାଜୁ ଦେଇଦେନି ହେଲା। ଦେଇଦେନି। ଝୋଳ କରିବା ଗୋଟେ ତରକାରୀ ନା। ଆଉ ଏଇ ପବନ ଯୋଉ ହଉଛି ନା, ଜଳୁଛି, ଶୁଖିଛି ଶାଗ। ପକା କଥା ଦେଖ, ଫୁଟ ଆସିଗଲାଣି, ଗୋଟେ ଫୁଟ ମାଛ ଦେଇଦେବା। ବାସ୍ନାଟା କେରକ ଉଠୁଛି କୁହ? ସିକ୍ରେଟ ମସଲାର ବାସ୍ନାଟା କେରକ ଉଠୁଛି?
ବାସ୍ନାଟା ମୋ ଦିଦା ସ୍ୱର୍ଗପୁର ରହିକି ଶୁଙ୍ଘୁଥିବେ।
ନା ନା, ସତ କୁହ, ହୋଟେଲ ତରକାରୀ ଭଲ ଲାଗୁନି? କୁହ। ଦେଖ, ପୁରା ସତ କଥା କୁହ, ପୁରା ଭୋଜି ଷ୍ଟାଇଲ ହେଇନାହିଁ?
ଭୋଜି?
ମାନେ ବାହାଘରିଆ ଷ୍ଟାଇଲ।
ସେଇଟା କହୁଛି ଅନୁଷ୍ଠାନ।
ହଁ, ଅନୁଷ୍ଠାନ।
ଭୋଜି।
ତରକାରୀ।
ଭୋଜି ମାନେ ବଣ ଭୋଜି। ବୁଝ।
ପୁରା ରୋହି କାଜୁ ଝୋଳ ପୁରା ଅନୁଷ୍ଠାନ ଭଳିଆ ହେଇଛି। ଆଉ ତୁମେ କୁହ, ବାସ୍ନାଟା କେରକ ଉଠୁଛି?
ବାସ୍ନାଟା ମଟନ ଭଳିଆ ଉଠୁଛି।
ବଢିଆ ଲାଗୁନି? ହଁ, ଏଇ ସାଙ୍ଗମାନେ, ଥରେ ମାତ୍ର ରୋହି କାଜୁ କି ଝୋଳ କରିକି ଖାଇବେ ହେଲା। ଏଇ ଦେଖ, ଦେଖିଛ ତ? ହଁ, ଲାଲ ଲାଲ ଝାଲ ଝାଲ। ଗୋଟେ ଫଟୋ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଲଞ୍ଚରେ ଭାତ, ଏଟା କଖାରୁ ଆଉ ମାରିଷ ମିଶାମିଶି ଶାଗ, ଆଉ କାଜୁ ଆଉ ରୋହି ମାଛ ଝୋଳ କରିଛି ହେଲା। ଏଇଟା ଗୋଟେ ନୂଆ ଷ୍ଟାଇଲର ଝୋଳ କରିଛି ଆଉ ସିକ୍ରେଟ ମସଲା ଦେଇକି କରିଛି। ବଢ଼ିଆ, ପୁରା ଟେଷ୍ଟ ବଢ଼ିଆ ହେଇଛି। ତାର କଲରଟା ତ ଦେଖୁଛ, ପୁରା ମାନେ ଅନୁଷ୍ଠାନର ଯେମିତି ହୁଏ ରୋଷେଇ ସେମିତି ମୁଁ କରିଛି ହେଲା, ଭୋଜି ଷ୍ଟାଇଲର। ହଉ, ଆଉ ବେଶୀ ଆଉ ଗୋଟେ ଆମ୍ବ ଆଣିଛି, ଯଦି ଖାଇଲି ତ ହେଲା।
ଆଉ ଏଇ ଯେ ଗରମ ହେଇଛି, ମୁଁ ବେଶୀ ଆଉ ଆଇଟମ୍ କରିନାହିଁ, ଖାଇବା ପାଇଁ ତ ଜମାରୁ ଇଚ୍ଛା ହେଉନାହିଁ। ଆଉ ଏଇ ରେସିପିଟା ଦେଖେଇଛି, ପ୍ଲିଜ୍ ଆପଣମାନେ ବି ଯଦି କାଜୁ ଘର ଥିବ, ଏମିତି ରୋଷେଇ କରିବ, ଦେଖିବ ବଢ଼ିଆ ଲାଗିବ। ଆଉ ଯେଉଁ ସିକ୍ରେଟ୍ ମସଲାଟା ପକେଇଛି, ସେଇଟା ପକେଇକି ତିଆରି କରିବ, ଦେଖିବ ବହୁତ ବଢ଼ିଆ ଲାଗିବ। ଆଉ କଥା ହେବାନି, ଏଥର ଖାଇବା ଷ୍ଟାର୍ଟ କରେ। ଆଗେ ମୁଁ ଶାଗ ଦେଇକି ଖାଏ। ଏଇଟା ହେଉଛି ମୋର କଖାରୁ ଆଉ ମାରିଷ ମିଶେଇକି ଶାଗ କରିଛି। ଭଲ ଲାଗୁଛି। ଆଉ ମୋତେ କମେଣ୍ଟରେ ଲେଖିଥିଲେ ଯେ ଦିଦି, ଏତେ ଗରମର ପଖାଳ ଖାଅ, ଦହି ପଖାଳ ଆଣିକି ଖାଅ। ସକାଳ ମୁଁ ପଖାଳ ଖାଇ ଦେଇଛି ହେଲା, ମୋ ବ୍ରେକଫାଷ୍ଟରେ ପଖାଳ ହେଇଛି, ତେଣୁ ସେ ପାଇଁ ମୁଁ ଆଜି ଭାତ ଖାଉଛି। ସକାଳ ଖଟା ପଖାଳ ଥିଲା, ମାଛ ଦେଇକି ଖାଇଦେଇଛି। ହଁ, ଚିଙ୍ଗଡ଼ି ମାଛ ଆହୁରି ଥିଲା ନା। ଗରମର ଖାଇବ କି ସବୁ ତାକୁ ଖାଇତେ ଇଚ୍ଛା ହଉନି। ଏଇଟା ଗୋଟେ ମାଛ।
ହ୍ୟାଲୋ।
ଝୋଳଟା ବଢ଼ିଆ ହେଇଛି। ତେଣୁ ଗରମର ଝାଳ ବୁଡ଼ିଛି ଦେଖୁଛ, ଆଉ ଖାଇତେ ଇଚ୍ଛା ହଉନି।
କେତେ?
ମୁଣ୍ଡ ଦେଖିଛ ତ?
ମୁଁ ଯାହା।
ଯେଉଁ ମାତ୍ରାର ଗରମ ପଡ଼ିଛି ନା, ଜମାରୁ ଖାଇତେ ଇଚ୍ଛା ହଉନାହିଁ। ମୁଁ ଖାଲି କେତେ କଷ୍ଟ କରିକି ଖାଉଛି।